ତ ନମସ୍କାର ଜୟ ସାଙ୍ଗମାନେ, ତ welcome to our fresh ବ୍ଲଗକୁ। ତ ଫାଇନାଲି ଆଜି ଗୋଟେ ସ୍ପେଶାଲ ଦିନ ଆମ ପାଇଁ, ଯାହାକି ଆପଣମାନଙ୍କୁ ଆଉ କିଛି ସମୟ ପରେ ଜଣାଇବା ପାଇଁ ଚାହୁଁଛି। ଆଉ ଆଜି ଏମିତିଆ ଦିନ ନା, ମାନେ ଖୁସିର ସୀମା କହିଲେ ନ ସରେ। ଆଉ ତ ଚାଲନ୍ତୁ, ସେ ଖୁସିର ଦିନ କ'ଣ, କେମିତି ସେଲିବ୍ରେସନ କରିବା ଆପଣଙ୍କୁ ଦେଖିବା। ତ ଆସନ୍ତୁ, ଫାଷ୍ଟ ରାହୁଲକୁ ଡାକିବା। ରାହୁଲ କ'ଣ କରୁଛନ୍ତି ରୁମ୍ରେ, ତାଙ୍କୁ ଡାକିବା। ତାଙ୍କୁ ଡାକି ସାରିଲା ପରେ ଟିକେ ବାହାରକୁ ଯିବା, ବାହାରେ ବୁଲାବୁଲି କରିକି ଆସିବା। ତାପରେ ଯାଇକି ଆମେ କିଛି ସେଲିବ୍ରେସନ କରିବା। ଆଉ ସେଲିବ୍ରେସନ କ'ଣ କ'ଣ ପାଇଁ କରାଯିବ ସେଲିବ୍ରେସନ, ଆପଣ ଡିଟେଲ ଜଣେଇବେ। ଆପଣ ଭିଡ଼ିଓ ଯୋଡ଼ି ଦିଅନ୍ତୁ। ତ ରାହୁଲ ଭାଇ, ଯିବୁନି କି? ଲେଟ୍ ହେଲାଣି, ଟାଇମ୍, ଜଲ୍ଦି ଆସ।
କୁଆଡ଼େ?
ଆରେ, ବାହାରକୁ ଯିବା, କାମ ଅଛି।
କାମ? ମୁଁ ଜାଣିଛି କେନେ ଡାକୁଛ।
ଆଉ ଜଲ୍ଦି ଆସ, ଜାଣିଛ, ଜଲ୍ଦି ଆସ, ଲେଟ୍ କରନି।
ଚାଲ।
ଆଉ ବେଶ ସମୟ ନାହିଁ ପାଖରେ, ଜଲ୍ଦି ଆସ।
ଚାଲ ଚାଲ।
ତ ଫାଇନାଲି ଆମେ ତଳକୁ ପଳେଇ ଆସୁ, ସିଗ୍ନେଚର ମାରିବୁ, ତାପରେ ବାହାରକୁ ଯିବୁ। ଆଉ ଆପଣ ଯେମିତି କହିଛି, ଗୋଟେ ସରପ୍ରାଇଜ ଆଜି ଅଛି। ଆଉ ସରପ୍ରାଇଜ କ'ଣ ଅଛି, ସେଟା ଆପଣଙ୍କୁ ଦେଖିବି।
ଆଜି ଗୋଟେ ଆମ ପାଇଁ special
ତ ଚାଲନ୍ତୁ।
ଆମ ପାଇଁ ଆଜି ବହୁତ ବଡ଼ ଗୋଟେ ସ୍ପେଶାଲ ଦିନ।
ସିଗ୍ନେଚର ମାରିଦିଅନ୍ତୁ ଟିକେ। ତ ଆଉ ଜଷ୍ଟ କିଛି ସମୟ ପରେ ଆପଣଙ୍କୁ ସରପ୍ରାଇଜ ଜଣେଇବି କ'ଣ ସରପ୍ରାଇଜଟା ହେଲା। ଆଉ ବାହାରେ ତ ପ୍ରବଳ ଖରା ହେଇଛି। ଚାଲନ୍ତୁ।
କହିଲି ହଉଛି ଇଏ ଆଜି ସ୍ପେଶାଲ ଦିନ ସେତେବେଳେ।
ତ ପାଖାପାଖି ଆମେ 2 ଜଣ ବାହାରି ଯାଉଛୁ। ଖରା ତ ପ୍ରବଳ ହେଇଛି। ତ ଆଉ କିଛି ସମୟ ଦୋକାନ ପହଞ୍ଚିଲେ ତାକୁ ଜାଣିପାରିବେ ଆପଣ କ'ଣ ସେ ସରପ୍ରାଇଜ ଗିଫ୍ଟ ଥିଲା କି କ'ଣ। ଦୋକାନରେ ପହଞ୍ଚି ଯାଇଛୁ ଆଉ ସେ ସରପ୍ରାଇଜ ଗିଫ୍ଟ ନେବା ପାଇଁ।
କେକ୍। ଏଇଟା ବଟର ସ୍କଚ୍ ୟେଲୋ। ରସମଲାଇ।
ତା ସାଇଡ୍ଟା।
ଆଉ ସେ ପର୍ପଲ୍ କଲରଟା ବାଇଗଣ।
ସେ 400, 400, 250।
ତ ରାହୁଲ ଭାଇ ତାଙ୍କର କେକ୍ ଦେଖିବା ପାଇଁ ଲାଗି ପଡ଼ିଛନ୍ତି।
350।
ସେଇଟା ଭଲ ହେଇଛି।
380, 350।
ତ ଫାଇନାଲି ଆମେ ଗୋଟେ କେକ୍ ଆଣିଲୁ। ଆଉ ଆପଣମାନେ ତ ନିହାତି ଡାଉଟ୍ କରୁଥିବେ କି ଆଜି କାହାର ବର୍ଥଡେ କି ଆନିଭର୍ସରୀ ହେଇଥିବ, କିନ୍ତୁ ସେଟା ଭୁଲ ବି କାହାର ବି ବର୍ଥଡେ କି ଆନିଭର୍ସରୀ।
ଆଜି ଗୋଟେ ସରପ୍ରାଇଜ ଅଛି।
ସରପ୍ରାଇଜ ଅଛି। ତ ଚାଲନ୍ତୁ, ଆଉ କିଛି ସମୟ ପରେ ଆପଣ ଜଣେଇଦେବି ସରପ୍ରାଇଜ କ'ଣ ଆଉ କ'ଣ ପାଇଁ ଆମେ କେକ୍ ଆଣିଲୁ, କିସ ପାଇଁ କରିବୁ ତାକୁ, ସବୁ ଆପଣ ଡିଟେଲ ଦେଖିବି। ଖାଲି ଆପଣ କିଛି ସମୟ ପାଇଁ ୱେଟ୍ କରନ୍ତୁ, ତାପରେ
ଏବେ ଟିକେ ଭିଡ଼ିଓ ପଜ୍ ହେଇକି ରହିବ, ହଷ୍ଟେଲ ଗଲେ ଅନ୍ ହବ।
ଅନ୍ ହବ। ଫାଇନାଲି 1K। ତ ଫାଇନାଲି କିଛି ସମୟ ପରେ ଆମର 1K ପାଇଁ ଯାଉଛି। ତ ପାଖାପାଖି ଆଉ କିଛିଟା ସବସ୍କ୍ରାଇବର ପରେ ଆମର 1K ପାଇଁ ଯାଉଛି। ଏବେ ତ 996 ହେଇଯାଇଛି, ତ ବାକି ରହିଲା ଆଉ ଚାରିଟା। ତ ଆପଣମାନଙ୍କର ଭଲ ପାଇବା ଆଉ ଯେତିକି ଆମକୁ ସପୋର୍ଟ କରିଛନ୍ତି ଷ୍ଟାର୍ଟିଂରୁ, 1K ମାନେ ୱାନ୍ ସବସ୍କ୍ରାଇବର ଆରମ୍ଭ କରିକି ପାଖାପାଖି ଆଜି 1000 ସବସ୍କ୍ରାଇବର ହେଇଯିବ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପାଖାପାଖି ଆମେ ଯେତେ ଦିନ ଭିଡ଼ିଓ କଲୁଣି, ଯେତିକି ବି ଷ୍ଟ୍ରଗଲ୍ କରୁଛନ୍ତି କେବଳ ଆପଣମାନଙ୍କ ପାଇଁ। ଆଉ ଆପଣମାନେ ଆମକୁ ଯେତିକି ସପୋର୍ଟ କରିଛନ୍ତି, ଆଉ ବହୁତ ବହୁତ ଧନ୍ୟବାଦ। ଡେଲି ହଷ୍ଟେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ଆମକୁ ଆଗକୁ ବଢ଼ାନ୍ତୁ, ଏମିତି ଆମକୁ ସପୋର୍ଟ କରନ୍ତୁ। ଆଉ କ'ଣ କହିବି?
ଆପଣମାନେ ଏମିତି କରିଚାଲନ୍ତୁ ସବସ୍କ୍ରାଇବ।
Thank you ସମର ଭାଇ।
ତ ଆପଣମାନେ ନିହାତି ଡେଲି ହଷ୍ଟେଲ ବ୍ଲଗରକୁ ସବସ୍କ୍ରାଇବ କରନ୍ତୁ, ଭଲ ପାଇବା ଦିଅନ୍ତୁ।
ଆମ ଗହଣରେ ଆମ ଗଣରେ ଆଉ ଜଣେ ୟୁଟ୍ୟୁବର ବି ବସିଛନ୍ତି।
ସାଥିରେ ରୁହନ୍ତୁ।
ମିଷ୍ଟର ଶିବାରାମ।
ମିଷ୍ଟର ଶିବରାମ ଡେଲି ଲାଇଫ, ସେଟା Subscribe କରିଦେବେ।
Daily Life। ତ ଜଷ୍ଟ ଆଉ କିଛି ମିନିଟ୍ ପରେ ଆମ ଧୀରେ ଧୀରେ ସବସ୍କ୍ରାଇବର ବଢିବ, ପାଖାପାଖି 1K ହେଇଯିବ।
free
ତାପରେ ଆମେ ସେଲିବ୍ରେସନ ଷ୍ଟାର୍ଟ ହେଇଯିବ।
ଏଇଠି ଫ୍ରିରେ ହଉଛି ପ୍ରମୋସନ ଆଉ ଗୋଟେ ଚ୍ୟାନେଲ।
ସେ ଯାହା ବି ହଉ ଶିବା ଭାଇ, ଆଉ ହଁ, ଆଉ ଇଏ ହେଲା ଆମ ଶିବା ଭାଇ। ତାଙ୍କ ପାଇଁ ଟିକେ ଲାଇକ୍ସ, କମେଣ୍ଟ, ସବସ୍କ୍ରାଇବ କରିଦେବେ ତାଙ୍କ ଚ୍ୟାନେଲକୁ।
ଚ୍ୟାନେଲ ନା?
ମିଷ୍ଟର ଶିବରାମ
ଡେଲି ଲାଇଫ। ତାଙ୍କ ଭଳି ମାନେ ସିଏ ବି ଯେମିତି ହଷ୍ଟେଲ ରହୁଛନ୍ତି।
ମିଷ୍ଟର ଶିବରାମ ଡେଲି ଲାଇଫ।
ବାସ୍, ଖୁସି ଲାଗୁଛି କି ନାହିଁ?
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ ସମସ୍ତଙ୍କୁ ପଚାରିବା ଡେଲି ହଷ୍ଟେଲ ବ୍ଲଗରେ ତାଙ୍କର କିଛି ଅନୁଭୂତି କହିବେ। ସମର ଭାଇ, କିଛି କୁହ ଆମ ଚ୍ୟାନେଲ ବିଷୟରେ।
ଜୟ ଜଗନ୍ନାଥ। ଆମର ଏ ଚ୍ୟାନେଲଟି ବହୁତ ଦିନର ଷ୍ଟ୍ରଗଲ୍ ପରେ ଆଜି 1K subscriber complete ହେବାକୁ ଯାଉଛି। ଆପଣମାନଙ୍କର ସେଇ ଭଲ ପାଇବା, ଆପଣମାନଙ୍କର ସେଇ ସ୍ନେହ ଆମକୁ ଏମିତି ଦେଇଥାନ୍ତୁ, ଆମେ ଯେମିତି ଆଗକୁ ବଢ଼ିଚାଲୁ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଆସିବ ଭାଇ, କିଛି କୁହ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ଡେଲି ହଷ୍ଟେଲ ବ୍ଲଗର 1K subscribe complete ହେଇଯାଇଛି। ତ ଏଇଟା ହେଉଛି ତାଙ୍କର ପ୍ରଚେଷ୍ଟା ଓ ତାଙ୍କର ସହାନୁଭୂତି ବଳରେ ଆଜି 1K subscriber complete ହେଇଛି। ବିଶେଷ କରି ରାମ କାକା, ଯିଏକି ଛିଡ଼ା ଗେଞ୍ଜି ପିନ୍ଧନ୍ତି, କିନ୍ତୁ ସିଏ।
ଖାଇବା ପାଇଁ ପ୍ରଚେଷ୍ଟା କରନ୍ତି।
ସିଏ ଆଜିଠୁ ନୂଆ ଗେଞ୍ଜି ପିନ୍ଧିକି ଭିଡ଼ିଓ କରିବେ।
ସିଏ ନିଜେ ଖାଇତେ ନ ପାଇ ମଧ୍ୟ ସାଙ୍ଗମାନଙ୍କ ସହିତ ଫିଷ୍ଟ କରି ଆଜି ସେ 1K ପହଞ୍ଚିଛନ୍ତି।
ହଉ, ଥାଉ, ସେତିକି ଥାଉ। ଧନ୍ୟବାଦ।
ଧନ୍ୟବାଦ।
କିନ୍ତୁ ଆଉ ଗୋଟେ କଥା ବାକି ଅଛି, ହେଇନାହିଁ।
ର, ର।
ସାଇ ଭାଇ, କିଛି କୁହ ଆମ ଚ୍ୟାନେଲ ବିଷୟରେ।
କ'ଣ କହିବା ଚ୍ୟାନେଲ ବିଷୟରେ? ବହୁତ ଦିନ ପରେ ବହୁତ ନିଜକୁ ଖୁସି ଫିଲ୍ ହେଉଛି, ଯେମିତି 1K subscriber ପହଞ୍ଚି ଯାଇଛି। ଏମିତି ଧୀରେ ଧୀରେ ଆଗକୁ ସବସ୍କ୍ରାଇବର ବଢ଼ି ଚାଲୁ ଆଉ ଆପଣଙ୍କ ସପୋର୍ଟ ସବୁବେଳେ ଦରକାର। 1Kରୁ ଯେମିତି ଆଗକୁ ଆଗକୁ ବଢ଼ି ଧୀରେ ଧୀରେ ଏମିତି ବଢ଼ି ଚାଲୁ।
Thank you, Sai.
ଧନ୍ୟବାଦ। ଏବେ ଆମ ମୟୂରଭଞ୍ଜ ଭାଇ ଭାଲୁ ଭାଇକୁ କିଛି ପଚାରିବା। ଭାଲୁ, କିଛି କୁହ ଶୁଭମ।
ବହୁତ ଖୁସି ଲାଗୁଛି। ଛୋଟବେଳୁ ଚ୍ୟାନେଲ ଦେଖି ଦେଖି ରାମୁ କାକା ବଡ଼ ହେଇଛନ୍ତି।
ଯାହା ହଉ, ଯାହା ହଉ, ଭାଇ ଛୋଟବେଳୁ ଦେଖୁଛନ୍ତି। ଆମେ ଚ୍ୟାନେଲ ପଛେ 1.5 ବର୍ଷ ଧରି ବୁଲିଛେ।
ବହୁତ ଖୁସି ଲାଗୁଛି।
ଧନ୍ୟବାଦ, ଧନ୍ୟବାଦ।
ଆଉ ଜଣେ ଜଣେ କାନ୍ଦି।
ପ୍ରଣବ ଭାଇ ଅର ଗଲୁ ଭାଇ, ଗଲୁ ଭାଇ ପାଇଁ ଗୋଟେ ତାଳି ହଉ। ଗଲୁ ଭାଇ।
ଗଲୁ ଭାଇ, କିଛି କୁହ।
ବୁଝିପାରୁଥିବେ ଯେ ଗଲୁ ଭାଇର କ୍ରେଜ କେତେ।
ତ ଦୀର୍ଘ ବହୁତ ଦିନ ଧରି ଆମେ ୟୁଟ୍ୟୁବ
ଚାଲ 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 ଚାଲ। ସେ କହିବ।
ୟୁଟ୍ୟୁବ ପଛରେ ବହୁତ ସମୟ ଲାଗିଥିଲା। ଯାହା ହଉ, ଫାଇନାଲି 1000 ସବସ୍କ୍ରାଇବର ହେଇଯାଇଛି। ତ କିଛି ନାହିଁ, ଆମକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଯାହାକୁ ଆମେ ଆଗକୁ ବଢ଼ିପାରୁ। ଗଲୁ ଭାଇ ପାଇଁ ତାଳି।
ବହୁତ ବହୁତ ଧନ୍ୟବାଦ। ଆଉ କଣ ନାଇଁ ସାର୍, କିଛି ଗୋଟେ କୁହ ଆମ ଚ୍ୟାନେଲ ବିଷୟରେ କିଛି।
ଚ୍ୟାନେଲ ବିଷୟରେ କ'ଣ କହିବି? Congratulation all of you, ଖାସ କରି Rahul ଭାଇ ଆଉ ରାମ କାକା।
Thank you, thank you. ଆଉ ଜଣେ?
ଚାଲ, ଆଉ ଜଣେ କିଏ?
ଆଉ ଜଣେ ଏଡିଟର।
ସେ ପରଦା ପଛର ପିଲା।
ପରଦା ପଛର। ସେ ବି ରିଭିଲ୍ କରିବେ ବହୁତ ଜଲ୍ଦି। ସେ ବି ବହୁତ ଜଲ୍ଦି।
ତାଙ୍କୁ ତ ବହୁତ ଜଣ ଅପେକ୍ଷା କରୁଛନ୍ତି ନା।
ଟୁ ଡେଲି ହଷ୍ଟେଲ ବ୍ଲଗର।
ତ ଏପଟେ ଦେଖିପାରୁଥିବେ, ଆଉ ଜମା ଗୋଟେ ରହିଲା। ତ ସେଇ ଭିତରେ ଆମେ ଆଉ ଜଣେ ପଚାରିଦବା।
ବାସ୍।
ଏଇ ଆକାଶ, ର ର ର, ଆମ ଚ୍ୟାନେଲ ବିଷୟରେ କିଛି କୁହ।
ସୋ ଏତେ ଦିନ ପରେ ରାମୁ କାକା ଆଉ ରାହୁଲଙ୍କ କଠିନ ପରିଶ୍ରମ ଦ୍ୱାରା ଆଜି 1K ହେଇଯାଇଛି। ତ ଆପଣମାନଙ୍କ ସପୋର୍ଟ ସବୁବେଳେ ଡେଲି ବ୍ଲଗର ସହିତ ରହିଛି।
ଉକ୍ତ ପଦ୍ୟାଂଶଟି ଉକ୍ତ
ଧନ୍ୟବାଦ।
ଧନ୍ୟବାଦ।
ଚାଲନ୍ତୁ, ଆମର କାର୍ଯ୍ୟକ୍ରମ ଏବେ ଷ୍ଟାର୍ଟ କରିଦବା। ସମସ୍ତଙ୍କୁ ଅନୁରୋଧ, ପଳେଇ ଆସିବ ଏଇଠି। ତ ପ୍ରଦୀପ ଭାଇ ଖସିକି ପଳେଇଥିଲେ, ବହୁତ ସମୟ ପରେ ଦେଖା ହେଲେ। ପ୍ରଦୀପ ଭାଇ, ଆମ ଚ୍ୟାନେଲ ବିଷୟରେ କିଛି କୁହ।
ତ ଆପଣଙ୍କ ଭଲ ପାଇବା ଯୋଗୁଁ ଆମ ଚ୍ୟାନେଲଟା ଏତେ ଆଗକୁ ବଢ଼ିଛି। ତେବେ ଧନ୍ୟବାଦ ଆପଣମାନଙ୍କୁ। ଆପଣଙ୍କ ସହଯୋଗ ଆମେ 1K ଆଜି ପହଞ୍ଚି ଯାଇଛୁ। ଆପଣଙ୍କ ସହଯୋଗ ପାଇଁ ଆମେ ଅପେକ୍ଷା କରୁଛୁ କେବେ 10K ପହଞ୍ଚିବ। ସେଥିପାଇଁ ଧନ୍ୟବାଦ, କଂଗ୍ରାଚୁଲେସନ୍ ଭାଇ।
ଧନ୍ୟବାଦ ଭାଇ, ପ୍ରଦୀପ ଭାଇ, ଧନ୍ୟବାଦ।
ଫାଇନାଲି ଆସିଛନ୍ତି ଆମ ନାଗ ଭାଇ। ତ ତାଙ୍କର କିଛି ଆମେ ଶୁଣିବା ପାଇଁ ଚାହୁଁଛୁ, କ'ଣ କହିବେ? ତ ନାଗ ଭାଇ, କିଛି କୁହନ୍ତୁ।
ଭାଇ, ଆମ ଚ୍ୟାନେଲ ବିଷୟରେ କିଛି କୁହ, 1K subscriber ଯେହେତୁ।
କୁହନ୍ତୁ, କୁହନ୍ତୁ।
ଏବେ କୁହ, ଏବେ କୁହ, ଲାଇଭ ଚାଲିଛି, ଲାଇଭ। ସୁବ୍ରତ ଭାଇ କେଉଁଝରରୁ ଆସୁଛନ୍ତି।
ତ ସିଏ ଆମର ବହୁତ ବଡ଼ ସବସ୍କ୍ରାଇବର।
ମୁଁ ସବୁ ଭିଡ଼ିଓକୁ ପୁରା ତନ ମନ ହୃଦୟରୁ ଦେଖେ।
ଧନ୍ୟବାଦ।
ଧନ୍ୟବାଦ।
ଆକାଶ ଭାଇ, କିଛି କୁହ।
କଂଗ୍ରାଚୁଲେସନ ପଙ୍କଜ, 1K subscriber ପାଇଁ। ଆଗକୁ ଏଇଭଳିଆ ବଢ଼ି ଚାଲ।
ପଙ୍କଜ ନୁହେଁ, ଡେଲି ହଷ୍ଟେଲ ବ୍ଲଗର।
ବହୁତ ଖୁସି ଲାଗୁଛି, ଆମେ ଏଠି ପାଖାପାଖି ସମସ୍ତେ ବସିଛେ ଆଉ 1K ବି ହେଇଯାଇଛି।
ହେଇନାହିଁ, ହବାକୁ ଯାଉଛି।
ହବାକୁ ଯାଉଛି। ଆଉ ବହୁତ ଖୁସି ଲାଗୁଛି। ଆପଣଙ୍କ ସପୋର୍ଟ, ଭଲ ପାଇବା, ପ୍ରେମ ଏମିତି ଦେଇ ଚାଲନ୍ତୁ, ଆମେ ଆଗକୁ ବଢି ଚାଲୁ।
ଏମିତି ଆହୁରି ଭଲ ପାଇବା ଦିଅନ୍ତୁ, ଆମେ ଆଗକୁ ଯେମିତି ବଢି ଚାଲେ।
ପାଖାପାଖି ଆମେ 1000 ଲୋକଙ୍କ ମାନେ ଦେହରେ, ମାନେ ତାଙ୍କ ହୃଦୟରେ ଆମେ ଜାଗା ବନେଇ ରଖିସାରିଛୁ।
ଆହୁରି ବି ଆଗକୁ ଆସିବ।
ବଢିବ ଆଉ ବହୁତ
1K।
ଏବେ ଭଏସ କାଟି ହବ।
ସେ ନା ରାମୁ କାକା।
ଏଠୁ କିଛି କୁହ, ଏଠୁ କିଛି କର ତମେ ଏକୁଟିଆ
ଡ୍ରେସ୍ କଣ ଗୋଟେ ଗୋଟେ ହେୟାର ଷ୍ଟାଇଲ ବଢିଆ।
ରାମୁ କାକା ରୁହ, ଆଜି ଏଟା ନୁହେଁ, ଆଜି ଏଇଟା।
ଓ, ତାହେଲେ ଦିଅ ମିଶି କାଟିବା।
ଚାଲ।
କି ହେଇଥିଲା ଏଇଟା?
ହୋଟେଲ ଦିଟା ଭିଡ଼ିଓ ବନ୍ଦ ଅଛି ସେତେବେଳକୁ।
ତୁ ହେଟା ଉଠି ଚଢିଗଲେ। ବାବୁ, ସେଟା ଏଟା ଲିଭେଇ ଦେ।
ଏଟା କାଟ କାଟ କାଟ।
କି ସ୍କ୍ରିପ୍ଟ ଲେଖା ବେ।
ଖୋଜିଲୁ କାହିଁ କଣ? ତ ପ୍ରଥମ ବାଇକ୍ ଆମ ୟୁଟ୍ୟୁବ ଫ୍ୟାମିଲି ପାଇଁ। ତ ସେକେଣ୍ଡ ବାଇକ୍।
ଆମ ଏଡିଟର। ଖା, ଭଲସେ ଖା, କେବେ ଖାଇ ନଥିବୁ, ଖା।
ଭଲସେ ଏଡିଟ କରି ମୋର ମାରି ପକେଇବି। ବାଇକ୍ ମୋ ପାର୍ଟନର ୟୁଟ୍ୟୁବ।
ନିଜେ ଖାଇବି।
ହଁ, ନିଜେ ଖାଅ।
ଖୋଇ ବନେଇ।
ହୁଁ, ବାସ୍, ଆଉ ଦେଇ ହବନି। ସେଇଟା ପାଠ ଏଇଟା। ଆମର ଆଉ ଜଣେ ୟୁଟ୍ୟୁବର ଭାଇ।
ନା, ସେ ଭିଡ଼ିଓ ପାଇଁ କରୁଛି।
ଆମେ ଚାହିଁବୁ ତୁମର ବି କିଛି ଶୀଘ୍ର ଖୁବ ଶୀଘ୍ର ହେଇଯାଉ।
ତାପରେ ତାପରେ ଆମେ କେଣା ନା।
କ୍ୟାମେରା ବନାଇବ।
ତାପରେ ଆମ ଶିମିଳିପାଳ ଭାଇ ବହୁତ କଷ୍ଟ କରି ଜଙ୍ଗଲରୁ ଖସିକି ଆସିଛନ୍ତି।
ଭାଲୁ।
ତାପରେ ଆମ ଆକାଶ ଭାଇ, ଯେ ଭଦ୍ରକିଆ, ଯାହା ଉପରେ ଟ୍ରଷ୍ଟ କରିବା କଥା ହିଁ ନୁହଁ, କିନ୍ତୁ ମୁଁ ଟ୍ରଷ୍ଟ କରେ ଭଦ୍ରକିଆ ଭାଇ।
କେକଟା ଭଲ ଲାଗୁଛି। ଭଲ ଲାଗୁଛି।
ପରଫେକ୍ଟ, ଓକେ। ଜରି କାଟ।
ପ୍ରଦୀପ ଭାଇ।
ଖାଉଥିଲି ନା ଏଥିରେ ବସିକି। ଖାଉଛୁ, ଖାଇବୁ। ଆଉ କେତେ, ଆଉ କେତେ ଟଙ୍କା?
ସବୁଠାରୁ ଟିକେ ବଡ ପିସ୍ ଦେ।
ତାପରେ ଆମ ସୁବ୍ରତ ଭାଇ, ଯିଏକି ଆମ ବହୁତ ବଡ ସବସ୍କ୍ରାଇବର।
ତଳେ ପତ୍ରଟାକୁ ବି କିଏ ଖାଇ ଦେଇଛି?
ଭଲ ସେ।
ଗାଣ୍ଡୁ।
ଆକାଶ।
ଏ ବାବା।
ଆଉ ଟିକେ କମେଣ୍ଟ କରିଦିଅ, ତାଙ୍କ ପାଇଁ ମୁଁ ଟିକେ ପାର୍ସଲ କରିଦିଏ।
ଭାଇ, ଇଆଡ଼େ ଅନେଇ।
ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।